ଆପଣଙ୍କର କୋଉଠି ବୋଧେ ଭୁଲ ହେଇଛି। ଆପଣ ମତେ କାହିଁକି ଥାନାକୁ ନଉଛନ୍ତି ସେ କଥା ତ ମତେ କୁହନ୍ତୁ।
ଆପଣଙ୍କୁ ମୁଁ ଖାଲିଟାରେ ଏମିତି ଆପଣଙ୍କୁ ଥାନାକୁ ନେଇଯାଉନି। ଆଁ? ଆପଣଙ୍କୁ ମୁଁ ଆରେଷ୍ଟ କରୁଛି। ଆଁ?
ଅଫିସର, ଏସବୁ କ'ଣ କହୁଛନ୍ତି ଆପଣ? ଆରେଷ୍ଟ କରୁଛନ୍ତି ମାନେ?
ଅଫିସର, ମତେ ଆପଣଙ୍କୁ କହିବାକୁ ହବ କୋଉ ବେସିସରେ ଆପଣ ମତେ ଆରେଷ୍ଟ କରୁଛନ୍ତି।
ଆରେଷ୍ଟ ବୋଲି କହିଦେଲେ ଆରେଷ୍ଟ କରିଦିଆଯାଏନି, ସେଇଟା ଆପଣ ଜାଣିଥିବେ ଅଫିସର।
ଓହୋ, ସେଇ କଥା ଜାଣିଛି ମୁଁ, ମତେ ଜଣେଇବାକୁ ପଡ଼ିବନି, ବୁଝିପାରିଲେ? ସେଥିପାଇଁ ଦେଖିପାରୁଛନ୍ତି ଏଇଟା କ'ଣ? ଆରେଷ୍ଟ ୱାରେଣ୍ଟ। ହଁ, ଦେଖାଉଛି, ଦେଖନ୍ତୁ, ଭଲ କରି ଦେଖନ୍ତୁ ମିଷ୍ଟର ମହାନ୍ତି, କ'ଣ ସତ ତ? ହଁ, ଶୁଣନ୍ତୁ, ଏ ସରକାରୀ କାମରେ ଯଦି ଆପଣ କିମ୍ବା ଆପଣଙ୍କର କେହି ଯଦି ବାଧା ଦିଅନ୍ତି ତେବେ ପରିଣାମଟା ଭଲ ହବନି, କହିଦଉଛି ମା।
ଆପଣ କ'ଣ ଭାବିଛନ୍ତି? କ'ଣ ଭାବିଛନ୍ତି ଆପଣ? ଏତେ ସହଜରେ ମୋ ପୁଅକୁ ଧରି ନେଇଯାଇ ପାରିବେନି। ମୁଁ ଏବେ ଉପର ଅଫିସରଙ୍କୁ ଫୋନ କରିବି।
ହଁ, କରନ୍ତୁ, ଫୋନ କରନ୍ତୁ, ଯାହାକୁ ଇଚ୍ଛା ଫୋନ କରିପାରନ୍ତି, କିଛି ଅସୁବିଧା ନାହିଁ, ବିଶ୍ୱାସ କରନ୍ତୁ। ମିଷ୍ଟର ମହାନ୍ତିକୁ ନେଇଯିବା ପାଇଁ ମତେ କେହି ବି ଅଟକେଇ ପାରିବେନି। ଚାଲନ୍ତୁ ଯିବା ଆମେ।
ନା, ମୁଁ ତାଙ୍କୁ କୁଆଡ଼େ ନେଇଯିବାକୁ ଦେବି ନାହିଁ। ସେ କ'ଣ କରିଛନ୍ତି ସେଇଟା ତ କହିବାକୁ ପଡ଼ିବ। କାହିଁକି ନେଇଯାଉଛନ୍ତି ଆପଣମାନେ ତାଙ୍କୁ?
ହୁଁ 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 ରୁହନ୍ତୁ ରୁହନ୍ତୁ। ଆରେ ବାବା, ଆପଣ ନିଜେ ଜାଣିଲେ ଆପଣ ନିଜେ ଯାଇକି ତାଙ୍କୁ ଥାନାରେ ଛାଡ଼ି ଦେଇକି ଆସିବେ। ଆପଣ ବୁଝିପାରିଲେ? ଶୁଣିବେ କ'ଣ କରିଛନ୍ତି ସେ? ସେ ତାଙ୍କ ଅଫିସରେ ଜଣେ କଲିଗକୁ ମୋଲେଷ୍ଟ କରିଛନ୍ତି, ମାନେ ଖରାପ ବ୍ୟବହାର କରିଛନ୍ତି।
ଅଫିସର ଇନ୍ଦ୍ର ଭଳି ପିଲା କୋଉଠି ନାହାନ୍ତି। ଆପଣ କିଛି ସତ ନ ଜାଣି ଏତେ ବଡ଼ ଗୋଟେ ଆଲିଗେସନ ଲଗାଉଛନ୍ତି ତା ଉପରେ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ମୁଁ ଏମିତି କୌଣସି ଭୁଲ କରିନି ମିତୁଲ। ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଏମିତି କାମ କେବେ ବି କରିନି।
ମୁଁ ଜାଣିଛି ଆପଣ କୌଣସି ଝିଅ ସହିତ ଏମିତି କାମ କରିପାରିବେନି। କ'ଣ କହୁଛନ୍ତି କ'ଣ ଆପଣ ଏସବୁ? ହଁ,
ଆପଣ କାହା ବିରୁଦ୍ଧରେ କୋଉ ଅଭିଯୋଗ ଆଣୁଛନ୍ତି? ଇଏ ମୋ ପିଲାଦିନର ସାଙ୍ଗ ସାର୍, ବିଶ୍ୱାସ କରନ୍ତୁ, ଇଏ କୋଉ ଝିଅକୁ ବି ଆଖି ଉଠେଇକି ବି ଚାହେଁନି। ଆଉ ଆଜି ପର୍ଯ୍ୟନ୍ତ ଇଏ କୋଉ ବି ଏମ୍ପ୍ଲୟିକୁ ଅସମ୍ମାନ କରିନି। ଆଉ ଇଏ ତ କାମ ନଥିଲେ କୋଉ ଝିଅ ସହିତ କଥା ବି ହୁଏନି। ଆଉ ଖାଲି ଝିଅ କାହିଁକି, ସେ କାମ ବାହାରେ ଅଫିସରେ କାହା ସହିତ ବି କଥା ହୁଏନି, ବିଶ୍ୱାସ କରନ୍ତୁ ଆପଣ। ଆଚ୍ଛା ଠିକ ଅଛି, ଯିଏ ୟା ବିରୁଦ୍ଧରେ ଅଭିଯୋଗଟା ଆଣିଛି ମୁଁ ସେଇ ଏମ୍ପ୍ଲୟିକୁ ଦେଖିବାକୁ ଚାହୁଁଛି, ଆପଣ ଦେଖାନ୍ତୁ।
ନିଶ୍ଚୟ ଦେଖିବେ ଆପଣ, ନିଶ୍ଚିନ୍ତ ସେଇ ଏମ୍ପ୍ଲୟିକୁ ଦେଖିବେ, କଥା ହେବେ, ପ୍ରମାଣ ଯାହା ଦରକାର ହଁ ସବୁ କିଛି କରିବେ, କିଛି ଅସୁବିଧା ନାହିଁ। ଆପାତତଃ ମୁଁ ତାକୁ ଏବେ ସାଙ୍ଗରେ ନେଇକି ଯିବି। ଠିକ ଅଛି ମିଷ୍ଟର ମହାନ୍ତି, ଚାଲନ୍ତୁ, ଡେରି ହେଲାଣି, ହଁ ସରକାରୀ ସମୟ ନଷ୍ଟ ହେଇଯାଉଛି।
ଅଫିସର, ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଆପଣ ଯାହା କରୁଛନ୍ତି ଭୁଲ କରୁଛନ୍ତି। ପ୍ଲିଜ ଭାବିଚିନ୍ତି କରନ୍ତୁ।
ଦେଖନ୍ତୁ ମିଷ୍ଟର ମହାନ୍ତି, କ'ଣ ଭୁଲ କ'ଣ ଠିକ, କ'ଣ କରିବି ନ କରିବି ସେସବୁ କିଛି ଥାନା ଭିତରେ ଦେଖାଯିବ ନା, ବୁଝିପାରୁଛନ୍ତି ତ? ଚାଲନ୍ତୁ ଚାଲନ୍ତୁ, ସମୟ ଯାଉଛି, ଚାଲନ୍ତୁ। ମ୍ୟାଡାମ, ହାତ ଟିକେ ଛାଡ଼ନ୍ତୁ ନା ଆପଣ, ନହେଲେ ନେଇକି ଯିବି କେମିତି? ଟିକେ ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ ନା, ଚାଲନ୍ତୁ।
ମୁଁ ଇନ୍ଦ୍ରବାବୁଙ୍କୁ କୁଆଡ଼େ ନେଇଯିବାକୁ ଦେବିନି, କୁଆଡ଼େ ବି ନୁହଁ।
ଛାଡ଼ନ୍ତୁ।
ଇନ୍ଦ୍ରବାବୁ,
ଚାଲନ୍ତୁ।
ଇନ୍ଦ୍ର, ଏ ଇନ୍ଦ୍ର,
ଇନ୍ଦ୍ରବାବୁ,
ମିତୁଲ,
ମିତୁଲ,
ମୁଁ ଯାହା କଥା ଭାବୁଛି ସେ ଇନ୍ଦ୍ରକୁ ଫସେଇନି ତ? ତାହେଲେ ତ ମତେ ମାନିବାକୁ ହବ ଯେ ସେ ମୋ ଠାରୁ ବଡ଼ ଖେଳାଳି। ଏଥରକ ତ ଇନ୍ଦ୍ର ବଡ଼ କେସ୍ରେ ଫସିଗଲେ।
କୁଆଡ଼େ ନେଇଯାଉଛନ୍ତି ଇନ୍ଦ୍ରବାବୁଙ୍କୁ ଆପଣ? କାହିଁକି ନେଇଯାଉଛନ୍ତି ଇନ୍ଦ୍ରବାବୁଙ୍କୁ?
ମିତୁଲ, ଆପଣ ବିଶ୍ୱାସ କରନ୍ତୁ, ମୁଁ କିଛି କରିନି। ମୁଁ କୌଣସି ମହିଳାଙ୍କୁ ଅସମ୍ମାନ କରିନି, ବିଶ୍ୱାସ କରନ୍ତୁ।
ଏଇ ଗେଟ୍ ଖୋଲ।
ଶୁଭ, ଶୁଭ, ସେମାନଙ୍କୁ ଅଟକା, ସେମାନଙ୍କୁ ଅଟକା, ତାକୁ ନେଇ ଯାଉଛନ୍ତି ସେମାନେ।
ବୁଢା ପୁଅ,
ଗୁଗଲି, ଗୁଗଲି ଯାଅନି।
ମିତୁଲ ମା, ବୁଢା ପୁଅଙ୍କୁ।
ମିତୁଲ, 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 ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ ମିତୁଲ। ମିତୁଲ, ଆଗ ଘରକୁ ଯିବା, ଆଗ ଘରକୁ ଯିବା, ତାପରେ ଥଣ୍ଡା ହେଇକି କଥା ହେବା।
ମିତୁଲ, ମତେ ଛାଡ଼ିଦିଅ, ମୁଁ ଇନ୍ଦ୍ର ଟିକେ ଶୁଣ।
ସୁମି, ସୁମି, ମୋ ନାତି ଟୋକାକୁ କୁଆଡେ ନେଇଗଲେ?
ମା, ମା, ତୁମେ ଚାଲି ଆସିଲ କାହିଁକି?
କାହିଁକି ନେଇଗଲେ? ତୁ ମତେ ଭିତରକୁ ନେଇଗଲୁ କାହିଁକି କହିଲୁ? ମୁଁ ଥିଲେ ମୋ ନାତି ଟୋକାକୁ କେବେ ବି ଯିବାକୁ ଦେଇନଥାନ୍ତି। ଆଜି ପୂଜା ଦିନରେ ମୋ ଇନ୍ଦ୍ରକୁ ସେମାନେ ଆଜି ବାଜେ କଥା କହି ନେଇ ଚାଲିଗଲେ। ମୁଁ ଥିଲେ ଏମିତି କଦାପି ହବାକୁ ଦେଇନଥାନ୍ତି। ଠାକୁରେ, ଏମିତି କାହିଁକି ହେଲା କୁହ? ତମେ ଇନ୍ଦ୍ରର କିଛି ବି କ୍ଷତି ହବାକୁ ଦବନି। ତମେ ମୋ ନାତିକୁ ଫେରେଇ ଆଣ।
ମା, ମା, ଟିକେ ଶାନ୍ତ ହୁଅ, ଟିକେ ଶାନ୍ତ।
ମା, ଏବେ ଏମିତି କାନ୍ଦନି ମା। ଏବେ ମୁଣ୍ଡ ଥଣ୍ଡା କରିକି ପରିସ୍ଥିତିକୁ ସମ୍ଭାଳିବାକୁ ହବ।
ହଁ ବିନି, ପୁଅ ଠିକ କଥା କହୁଛି। ତମେ ଟିକେ ଶାନ୍ତ ହୁଅ, ମିତୁଲକୁ ତ ଆସିବାକୁ ଦିଅ।
ମିତୁଲ, ତମକୁ ତ ଘରେ ସମସ୍ତଙ୍କ ସହିତ କଥା ହବାକୁ ପଡିବ। ତମେ ଏକା ଏକା କିଛି ବି କରିପାରିବନି।
ପିଙ୍କି, ମିତୁଲ, ମିତୁଲ, କଣ ହବ କହିଲୁ? କଣ ହବ ଏଥର?
ଜେଜେମା, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ଅଛି ତ। ମୁଁ ଏବେ ଥାନାକୁ ଯାଇ ତାଙ୍କୁ ଫେରେଇ ନେଇ ଆସିବି, ଏବେ ଯିବି ମୁଁ।
ରହ ମିତୁଲ, ଥାନାକୁ ଆମେ ସମସ୍ତେ ଯିବା।
ନା ବାବା ନା, ତମେ ଯିବନି, ତମର ବୟସ ହେଇଗଲାଣି। ମୁଁ ଯାଉଛି, ମୁଁ ଯାଇ ସେଠି ଦେଖୁଛି। ମା, ମୁଁ ତମକୁ କଥା ଦଉଛି, ମୁଁ ଇନ୍ଦ୍ରକୁ ନିର୍ଦ୍ଦୋଷ ପ୍ରମାଣିତ କରିକି ଘରକୁ ନିଶ୍ଚୟ ଫେରି ଆଣିବି।
ସେମିତି ହଉ ଠାକୁରେ, ସେମିତି ହଉ। ଯେମିତି ବି ହଉ ମୋ ନାତିକୁ ମୋ ପାଖକୁ ଫେରେଇ ଆଣ।
ଆରେ ପୁଅ, ତୁ ଏକା ସମ୍ଭାଳି ପାରିବୁନି ରେ।
ହଁ ବାବା, ମୁଁ ସବୁ ସମ୍ଭାଳି ନେବି। ତମେ କାହିଁକି ଚିନ୍ତା କରୁଛ? ମୁଁ ସବୁ ସମ୍ଭାଳି ନେବି।
ନାଇଁ ନାଇଁ ଜେଜେ, ଏକା କାହିଁକି? ମୁଁ ଯିବି ଅଙ୍କଲଙ୍କ ସହିତ।
ମିତୁଲ, ତମେ ଚିନ୍ତା କରନି ମା। ତମେ ଗୁଗଲିକୁ ସମ୍ଭାଳ। ମୁଁ ଇନ୍ଦ୍ରକୁ ଏ ମିଛ ଅଭିଯୋଗରେ ଦଣ୍ଡ ପାଇବାକୁ ଦେବିନି। ତମେ ଚିନ୍ତା କରନି, ମୁଁ ଏ ସହରର ଭଲ ଲୟରକୁ ନେଇକି ଆସିବି। ତମେ ଜମାରୁ ଚିନ୍ତା କରନି।
ଅର୍କ।
ହଁ ପିଇସି।
ଟାଇମ୍ ଟାଇମରେ ଖବର ଦବୁ କିନ୍ତୁ।
ତମେ ଚିନ୍ତା କରନି ପିଇସି, ଆମେ ଭଲ ଖବର ନେଇକି ଫେରିବୁ।
ବାବା, ଆମେ ଆସୁଛୁ।
ରୁହନ୍ତୁ ବାବା। ମୁଁ ବି ଯିବି ଆପଣମାନଙ୍କ ସହିତ।
ମିତୁଲ, ତମେ ବୁଝିପାରୁନ ସେଠି।
ମତେ ଅଟକାନ୍ତୁନି ବାବା। ମତେ ଜାଣିବାକୁ ପଡ଼ିବ ଇନ୍ଦ୍ରବାବୁଙ୍କ ନାଁରେ ଏତେ ବଡ଼ ଗୋଟେ ମିଛ ଅଭିଯୋଗ କିଏ କରିଲା।
ହଁ ଅନୁରାଧା ମ୍ୟାମ୍, କୁହନ୍ତୁ।
ହଁ ସୋହିନୀ, ଇନ୍ଦ୍ରକୁ ପୋଲିସ ଷ୍ଟେସନକୁ ଆଣିଲେଣି?
ନା ମ୍ୟାମ୍, ଏପର୍ଯ୍ୟନ୍ତ ଇନ୍ଦ୍ର ସାର୍ ଆସିନାହାନ୍ତି।
ଶୁଣ, ଇନ୍ଦ୍ର ଯଦି ଜାଣିପାରିବେ ତମେ ଅଭିଯୋଗ କରିଛ, ସେତେବେଳେ କିନ୍ତୁ ସିଏ ଆଉ ତାଙ୍କ ଫ୍ୟାମିଲି ତମ ଉପରେ ଚାପ ପକେଇବାକୁ ଚେଷ୍ଟା କରିବେ, ଯେମିତି ତମେ ଅଭିଯୋଗଟା ଫେରେଇ ନିଅ। କିନ୍ତୁ ତମେ ଜମାରୁ ଡରିବନି।
ମ୍ୟାମ୍, ମୋତେ ଟିକେ ନର୍ଭସ୍ ଲାଗୁଛି, କିଛି ହବନି ତ?
କିଛି ହବନି, କିଛି ହବନି, ବି ଷ୍ଟେଡି। ଆଉ ଯଦି କିଛି ଚାପ ପଡ଼େ ତାହେଲେ ମୁଁ ତ ଅଛି। ଆଉ ଲିସନ୍, ତମକୁ କିନ୍ତୁ ଏମିତି ଗୋଟେ ସିଚୁଏସନ କ୍ରିଏଟ୍ କରିବାକୁ ପଡ଼ିବ ଯେମିତି ଇନ୍ଦ୍ର ସେଟେଲମେଣ୍ଟ ପାଇଁ ରାଜି ହେଇଯିବେ।
Okay ma'am.
ଆଉ ଥରେ ଯଦି ମିତୁଲ ଜାଣିଗଲା ଯେ ଇନ୍ଦ୍ର ସେଟେଲମେଣ୍ଟ ପାଇଁ ରାଜି ହେଇଯାଇଛନ୍ତି, ଇନ୍ଦ୍ରକୁ ଛାଡ଼ି ସେ ଚାଲିଯିବ, କାରଣ ତା ଭିତରେ ଆତ୍ମସମ୍ମାନ ବହୁତ ଅଛି। ଆଉ ଗୋଟେ ଥର ଯଦି ଇନ୍ଦ୍ର ସେଟେଲମେଣ୍ଟ ପାଇଁ ରାଜି ହେଇଯିବେ, ସେତେବେଳେ କିନ୍ତୁ ପ୍ରେସକୁ ତମେ ସବୁ ଜଣେଇଦବ। ଇନ୍ଦ୍ରଙ୍କୁ ମନ ଭିତରୁ ପୁରା ଦୁର୍ବଳ କରିବାର ଅଛି, ବୁଝିପାରୁଛ ତମେ?
ହଁ ମ୍ୟାମ୍, ବୁଝିଲି, କିନ୍ତୁ ସେଟଲମେଣ୍ଟ ହେଲା ପରେ ବି କ'ଣ ପ୍ରେସ୍କୁ ଜଣେଇବାକୁ ପଡ଼ିବ?
ହଁ, ଜଣେଇବାକୁ ପଡ଼ିବ ତ, ଜଣେଇବାକୁ ପଡ଼ିବ, କାରଣ ପ୍ରେସ୍ ଯେତେବେଳେ ସତଟା ଜାଣିବ ସେତେବେଳେ ଯାଇକି କେସ୍ଟା ରିଓପନ୍ ହବ। ମାନସିକ ଭାବରେ ଦୁର୍ବଳ ହେଇପଡ଼ିବେ ଇନ୍ଦ୍ର, ଆଉ ସେଇଟା ହିଁ ମୁଁ ଚାହୁଁଛି, କାରଣ ସେତେବେଳେ ଯାଇ ଇନ୍ଦ୍ର ମୋ ପାଖକୁ ଆସିପାରିବେ, ଆଉ ସେଇଟା ହିଁ ମୁଁ ଚାହୁଁଛି। Got it?
Yes ma'am.
ମିତୁଲ, ଏବେ କ'ଣ କରିବ ତମେ?
ଏମିତି ଦେଖିଲେ ଏଇଟା ଭାବିକି ତମେ ଇନ୍ଦ୍ରଙ୍କ ଠାରୁ ବହୁତ ଦୂରକୁ ଚାଲିଯିବ ଯେ ସେ କାହାକୁ ମଲେଷ୍ଟ କରିପାରନ୍ତି। ଆଉ ଗୋଟେ ଦିନ ଇନ୍ଦ୍ରଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବ ଆଉ ମୋ ଶରଣାପନ୍ନ ହବାକୁ ପଡ଼ିବ, କାରଣ ସେଇ ଘଟଣାର ସାକ୍ଷୀ କେବଳ ମାତ୍ର ମୁଁ। ଏଥର ଖେଳଟା ମୋ ହାତରେ ଅଛି, କେବଳ ଚେକମେଟ୍ ଦବାର ଅପେକ୍ଷା।
ଖାଲି ନାଟକ, ଏତେ ରାଗ ଲାଗୁଥିଲା ଯେ।
ଅଫିସର, ମୁଁ କିନ୍ତୁ ବାରମ୍ବାର କହୁଛି ଆପଣ କୋଉଠି ନା କୋଉଠି ଭୁଲ କରୁଛନ୍ତି। ମୁଁ ଏମିତି କାମ କରିପାରିବିନି।
ଆପଣ ଚୁପ୍ କରନ୍ତୁ ତ। ଘରଠାରୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ମୋ ମୁଣ୍ଡଟାକୁ କ'ଣ ଭାବିଛନ୍ତି ଆପଣ ମତେ? କ'ଣ ଭାବିଛନ୍ତି? କ'ଣ ଏଇଟା ପୋଲିସ ଷ୍ଟେସନ ନା ଶୁଖୁଆହାଟ? ଜଣେ ମହିଳା, ହଁ, ଆପଣଙ୍କ ନାଁରେ ଏମିତି ମିଛ ଅଭିଯୋଗ ଆଣିବେ?
ମୁଁ ତ ସେଇ କଥା ପଚାରୁଛି, କୋଉ ମହିଳା କୁହନ୍ତୁ? କେତେବେଳୁ ପଚାରି ଚାଲିଛି କିନ୍ତୁ ଆପଣ କହୁନାହାନ୍ତି।
ବାহ, ଦେଖିବାକୁ ଚାହୁଁଛନ୍ତି ତ? ହଁ, ଠିକ ଅଛି ଆଜ୍ଞା, ଆପଣ ଏଠିକି ଟିକେ ଆସିପାରିବେ କି? କ'ଣ ଚିହ୍ନି ପାରୁଛନ୍ତି? ବୁଝିଲେ ମ୍ୟାଡ଼ାମ, ଆପଣ ଜମାରୁ ଭୟ କରନ୍ତୁ ନାହିଁ। ହଁ, ଏକଦମ ଭୟ କରନ୍ତୁ ନାହିଁ। ଆକ୍ଚୁଆଲି ଯିଏ ଅପରାଧ କରିଛି ସିଏ ଭୟ କରିବା କଥା, ଆପଣ ନୁହେଁ। କଣ ଇନ୍ଦ୍ର ବାବୁ, ହଁ, କେତେବେଳେ କହୁଥିଲେ କିଏ ସିଏ, ତା ନାଁ କଣ, କିଏ ଅଭିଯୋଗ ଆଣିଛି, ବହୁତ କିଛି କହୁଥିଲେ ମତେ ଆପଣ। ଇଏ ହେଲା ସେ ଭଦ୍ର ମହିଳା, ଦେଖି ଚୁପ୍ ହେଇଗଲା। ପ୍ରକୃତରେ ସମସ୍ୟା ହେଉଛି ଆପଣ ନା, ଆପଣଙ୍କ ମୁହଁ ଦେଖି ବୁଝିପାରୁଛୁ ଯେ ଆପଣ ବୁଝିପାରିନଥିବେ ଝିଅଟା ହଠାତ୍ ଥାନାକୁ ଚାଲି ଆସିବ, ଆପଣଙ୍କ ନାଁରେ ଅଭିଯୋଗ ନେଇ ଆସିବ। ଛେ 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 ଛେ। ତେବେ ଏଥର ଅନ୍ୟାୟଟା ସ୍ୱୀକାର କରନ୍ତୁ ନା, ଏବେ ବି ଅସ୍ୱୀକାର କରିବ ଅନ୍ୟାୟଟା ଯେ ମୁଁ କିଛି କରିନି। ଆକ୍ଚୁଆଲି କଥାଟା କ'ଣ କହିଲେ ମିଷ୍ଟର ମହାନ୍ତି, ଅନ୍ୟାୟ କେବେ ବି ଲୁଚିକି ରହେନି। ନା ନା, ସେଇଟା ପ୍ରମାଣ ହବ, କିଛି କରିହବନି। ଆଉ ପ୍ରମାଣ ହେଲେ ଭଲରେ ଶାସ୍ତି ମିଳିବ, ଭଲ କି ଦଣ୍ଡ ପାଇବେ ଆପଣ। ଏଇ ଯୋଉ ଭଦ୍ର ମଣିଷର ମୁଖଟା ପିନ୍ଧିନାହାନ୍ତି ଆପଣ, ଏଇ ମୁଖା ପିନ୍ଧି ଏମିତି ହିଁ କର୍ମ କରିବେ, ଏମିତି କାମ କରିପାରିଲେ ଆପଣ? ଆପଣଙ୍କୁ ଲାଜ ବି ଲାଗିଲାନି? ଲାଜ ଫାଜ ସେଇଟା ଅଛି ନା ସେଇଟା ବି ନାହିଁ? ଆପଣ ଜଣେ ବିବାହିତା ପୁରୁଷ, ଆପଣଙ୍କର ଝିଅ ଅଛି, ସ୍ତ୍ରୀ ଅଛି। ଛି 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 ଛି, ଭାବି ପାରୁନି ମୁଁ ସାରା ଜୀବନ କେମିତି ମୁହଁ ଦେଖିବେ ତାଙ୍କୁ।
ଇନ୍ଦ୍ରବାବୁ,
ବାহ, ଏଇ ତ ପୁରା ଫ୍ୟାମିଲି ହାଜିର, ଆଉ କିଛି ଅସୁବିଧା ହବନି। ଆଚ୍ଛା, ଆପଣମାନେ ଜାଣିବାକୁ ଚାହୁଁଥିଲେ ନା କିଏ କରିଛି, କ'ଣ ଅଭିଯୋଗ ଆଣିଛି, କିଏ ସିଏ? ଇଏ ସେଇ ଭଦ୍ର ମହିଳା।
କିନ୍ତୁ ଅଫିସର, ଇଏ କିଏ? ମାନେ ୟାଙ୍କୁ ତ ଆମେ ଅଫିସରେ ଆଗରୁ କେବେ ଦେଖିନୁ।
ସେଇଟା ତ ମୋର ବି ପ୍ରଶ୍ନ।
ଆଜ୍ଞା ଦେଖନ୍ତୁ, ଆପଣ ତାଙ୍କୁ ଚିହ୍ନିଛନ୍ତି କି ଚିହ୍ନି ନାହାନ୍ତି, ଦେଖିଛନ୍ତି କି ଦେଖି ନାହାନ୍ତି, ସେଥିରେ ମୋର କିଛି ମାନେ ନାହିଁ। ହଁ ନା, ସେ କାଲି ଜଏନ୍ କରିଛନ୍ତି ଏଇ ଇନ୍ଦ୍ରବାବୁଙ୍କ ଅଫିସରେ। ଆଉ ଦେଖନ୍ତୁ କାଲି ଭିତରେ କୋଉ ଭଳି ଅବସ୍ଥା। ହଁ
ବାବା, ବିଶ୍ୱାସ କର, ମୁଁ ବାରମ୍ବାର କହୁଛି ମୁଁ କିଛି କରିନି, କିଛି ବି କରିନି, ମତେ ଫସେଇ ଦିଆଯାଉଛି। ମିତୁଲ, ଆପଣ ତ ମତେ ବିଶ୍ୱାସ କରନ୍ତୁ। କଣ ହେଲା ମିତୁଲ? ଆପଣ ଚୁପ୍ ହେଇ ଅଛନ୍ତି। ଆପଣ ବିଶ୍ୱାସ କରୁଛନ୍ତି ମୁଁ ଏମିତି କାମ କରିପାରିବି?
ମ୍ୟାଡାମ, ବିଶ୍ୱାସ କରନ୍ତୁ, ମୁଁ ବୁଝିପାରୁଛି, ମୁଁ ଭଲରେ ବୁଝିପାରୁଛି ଆପଣଙ୍କ ମନରେ କୋଉ ଭଳି ଯନ୍ତ୍ରଣା ଅଛି। ଆଉ ତାପରେ ସ୍ୱାମୀ ଯଦି ଏମିତି ଗୋଟେ ଚରିତ୍ରର ହୁଏ,
ମୋ ସ୍ୱାମୀଙ୍କ ନାଁରେ ଆଉ ପଦେ ଯଦି ଖରାପ କଥା କହିବେ, ମୁଁ କିନ୍ତୁ ଭୁଲିଯିବି ଆପଣ କିଏ।
ବାহ, ବଢିଆ କଥା। ଥାନାକୁ ଆସି ପୋଲିସକୁ ଧମକ ଦଉଛନ୍ତି, ତାପରେ ଆପଣଙ୍କ ସ୍ୱାମୀ ଏତେ ବଡ଼ ଅନ୍ୟାୟ କରିଛନ୍ତି।
ଅନ୍ୟାୟ କ'ଣ ପ୍ରମାଣିତ ହେଇଛି? ଆଉ କ'ଣ ଗୋଟେ କହୁଥିଲେ ଆପଣ? ତାଙ୍କୁ ଲାଜ ଲାଗୁନି ଏଇଆ ତ? ନା, ତାଙ୍କୁ ଲାଜ ଲାଗିବନି, କାରଣ ସେ କୌଣସି ଅନ୍ୟାୟ କରିନାହାନ୍ତି।
ମିତୁଲ ଏକଦମ ଠିକ କଥା କହିଛନ୍ତି। ଇନ୍ଦ୍ର ଏ ଅନ୍ୟାୟ କରିଛି କି କରିନି ସେଇଟା ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ଆପଣ ଏମିତି କହିପାରିବେନି ଅଫିସର। ଆରେ ଏ ଝିଅ କିଏ ସେ କଥା ତ ମୁଁ ବୁଝିପାରୁନି ଅଫିସର।
ଇନ୍ଦ୍ର,
ବୋଲୁ, ତୁ ଆସିଗଲୁ? ତୁ ସବୁ ଶୁଣୁଛୁ?
ହଁ, ସୁମି ମୋତେ ଫୋନ୍ କରିଥିଲେ, ମୁଁ ହସ୍ପିଟାଲରୁ ଡାଇରେକ୍ଟ ଏଇଠିକି ଆସିଲି।
ବହୁତ ବଢ଼ିଆ। ଆପଣଙ୍କ ଫ୍ୟାମିଲିରେ ଯଦି ଆଉ କିଏ ବାକି ରହିଗଲେ ପ୍ଲିଜ୍ ତାଙ୍କୁ ବି ଡାକି ଦିଅନ୍ତୁ। ହଁ, ସମସ୍ତେ ଜାଣନ୍ତୁ ମିଷ୍ଟର ମହାନ୍ତି ଆପଣଙ୍କ ଘରର ପୁଅ ସେ କ'ଣ କରିଛନ୍ତି।
ଆପଣ କାହିଁକି ବାରମ୍ବାର ଏଇ ଗୋଟିଏ କଥା କହି ଚାଲିଛନ୍ତି? ହଁ ପିସା, ବିଶ୍ୱାସ କର ମୁଁ କିଛି କରିନି, ମତେ ଫସେଇ ଦିଆଯାଉଛି। ମୁଁ ବାରମ୍ବାର କହୁଛି, କେହି ଶୁଣୁନାହାନ୍ତି।
ତୁ ଟିକେ ଶାନ୍ତ ହ ଇନ୍ଦ୍ର, ପ୍ଲିଜ୍ ନିଜ ମୁଣ୍ଡ ଥଣ୍ଡା ରଖ, ଟେନସନ୍ ହ ନା। ତୁ ଆମ ଘରର ପୁଅ, ତୁ କ'ଣ କରିପାରୁ ଆଉ କ'ଣ ନ କରିପାରୁ ସେ କଥା ଆମକୁ ଭଲ ଭାବରେ ଜଣାଅଛି, ଯୋଉଟା ବୋଧହୁଏ ଅଫିସର ଜାଣିନାହାନ୍ତି। For your kind information officer, Indra ଅଫିସରେ ଆଉ ବାହାରେ ତାର କିଭଳି ରେପୁଟେସନ ରହିଛି ସାମାନ୍ୟ ଧାରଣା ଯଦି ଆପଣଙ୍କର ଥାଆନ୍ତା, ଆପଣ ଏମିତି ଭାବରେ ତାକୁ ଧରି ଆଣି ନଥାନ୍ତେ। ଅନ୍ତତଃ ଧରି ଆଣିବା ଆଗରୁ ଆପଣ କିନ୍ତୁ ସତଟା ଜାଣିବାକୁ ଚେଷ୍ଟା କରିଥାନ୍ତେ।
ବାহ, ବହୁତ ବଢ଼ିଆ। ଆପଣଙ୍କ ବ୍ୟବହାର ଦେଖି ନା ବିଶ୍ୱାସ କରନ୍ତୁ ପୁରା ତାଜୁବ ହେଇଗଲି, ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଆପଣଙ୍କ ପରିବାରର ପୁଅ ଏମିତି ଗୋଟେ କାମ କଲେ ତାକୁ ଆପଣମାନେ ଦଣ୍ଡ ନ ଦେଇ ୱାହ, ଓଲଟା ତାଙ୍କୁ ସମସ୍ତେ ମିଶି ସମର୍ଥନ କରୁଛନ୍ତି।
ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆମେ ଆମ ପୁଅକୁ କୋଉ ଶିକ୍ଷା ଦବୁ ନ ଦବୁ ସେ କଥା କହିବାକୁ ଆପଣ କିଏ?
ବାବା ପ୍ଲିଜ, ଏଠି ସେମିତି ଚିତ୍କାର କି ପାଟିତୁଣ୍ଡ କରନି, ଝାମେଲା ଆହୁରି ବଢିଯିବ।
ତା ବୋଲି ସେ ଇନ୍ଦ୍ରକୁ ଯାହା ନାହିଁ ତା କହିଯିବେ ଆଉ ମୁଁ ମାନିନେବି? ଆଉ ଏଇ ଝିଅଟା କିଏ? କିଏ ଏଇ ଝିଅଟା ଯେ ତା କଥାରେ ୱିଦାଉଟ୍ ଏନି ପ୍ରୁଫ୍ ଆପଣ ମୋ ପୁଅ ଉପରେ ଦୋଷ ଲଦି ଦଉଛନ୍ତି?
ବାବା, ତମେ ପ୍ଲିଜ ମାମୁଙ୍କୁ ଟିକେ ବୁଝାଅ, ନହେଲେ ସିଚୁଏସନ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ।
ସୁବୋଧ, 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 ପ୍ଲିଜ୍ ପ୍ଲିଜ୍, ମୁଣ୍ଡ ଜମା ଗରମ କରନି। ଏମିତି ମୁଣ୍ଡ ଗରମ କଲେ କିଛି ଲାଭ ହବନି। ଥଣ୍ଡା ମୁଣ୍ଡରେ ସବୁକିଛି ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ମୁଁ କଣ କରିବି ବୋଲୁ, ମୁଁ କଣ କରିବି? ମୁଁ ଇନ୍ଦ୍ର ମୁହଁକୁ ଚାହିଁ ପାରୁନି, ମୋ ପୁଅ କଷ୍ଟ ପାଉଛି।
ବାବା, ଆପଣ ଶାନ୍ତ ହୁଅନ୍ତୁ ବାବା। ଆପଣ ଯଦି ଏମିତି ହେବେ ତାହେଲେ ଆମେ କେମିତି ମନୋବଳ ପାଇବୁ ଟିକେ କୁହନ୍ତୁ ତ।
ଆଉ ଶୁଣନ୍ତୁ ଆପଣମାନେ ପ୍ଲିଜ୍ ଏ ଫ୍ୟାମିଲି ଡ୍ରାମା ଏ ଥାନା ଭିତରେ କରନ୍ତୁନି ପ୍ଲିଜ୍, ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆଉ ଆପଣଙ୍କୁ ଗୋଟେ କଥା କହିବି ମ୍ୟାଡ଼ାମ, ଜଣେ ମହିଳା ନିଜର ଲାଜ ସରମ ସବୁ କିଛି ଛାଡ଼ି ଏମିତି ଗୋଟେ ଅଭିଯୋଗ କରିପାରିବେ କି? ଆପଣମାନେ କୁହନ୍ତୁ ନା, ପାରିବେ କେମିତି? କେହି ବି ପାରିବେନି।
ସେଇଟା ତ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ଏ ତଥ୍ୟ ପ୍ରମାଣିତ ହବା ଆଗରୁ ଆପଣ କେମିତି ମୋ ସ୍ୱାମୀଙ୍କୁ ଲଜ୍ଜିତ ହବାକୁ କହୁଛନ୍ତି, କେମିତି କ୍ଷମା ମାଗିବାକୁ ବି କହୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ତାଙ୍କୁ ଦେଖନ୍ତୁ, ଆପଣ ତାଙ୍କୁ ଦେଖନ୍ତୁ ଯେ ତାଙ୍କର କୋଉ ଭଳି ଅବସ୍ଥା ହେଇଛି, ତାଙ୍କର ଦୁଃଖ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଆପଣ ପ୍ଲିଜ୍।
ଗୋଟେ ମିନିଟ୍ ଅଫିସର। ଇନ୍ଦ୍ର, ତୁ କହିଲୁ ତୁ କ'ଣ ୟାଙ୍କୁ ଆଗରୁ ଚିହ୍ନିଛୁ?
କେବଳ ଇନ୍ଦ୍ରବାବୁ ନୁହନ୍ତି, ମୁଁ ବି ତାଙ୍କୁ ଚିହ୍ନିଛି। ସୋହିନୀ।
ତମେ ତାଙ୍କ ନାଁ ଜାଣିଛ?
ସେ ସବୁକିଛି ମୁଁ ଆପଣଙ୍କୁ ପରେ କହିବି ବାବା। ଆଗେ ମୁଁ କେବଳ ଜାଣିବାକୁ ଚାହେଁ ସିଏ ଠିକ୍ କ'ଣ କ'ଣ କହିଛନ୍ତି।
ଯାହା ହଉ, ଆପଣମାନଙ୍କ କଥା ଶୁଣି ମୋତେ ଟିକେ ଶାନ୍ତି ମିଳିଲା ଯେ ଆପଣମାନେ ଏ ବିଷୟରେ ଜାଣିବାକୁ ଇଚ୍ଛା କଲେ। ଗତକାଲି ରାତିରେ କଫିରେ ନିଶା ଔଷଧ ମିଶାଇ ଏଇ ଭଦ୍ର ମହିଳାର ଅସହାୟତାର ସୁଯୋଗ ନେଇଛନ୍ତି ଇନ୍ଦ୍ରଜିତ ମହାନ୍ତି।
ନା, ସେ ମିଛ କହୁଛି, ସେ ସବୁ ମିଛ କହୁଛି। ହାଉ ଡେୟାର you? ହଁ, ବିନା କୌଣସି କାରଣରେ ତମେ ମୋ ନାଁରେ ଏତେ ବଡ଼ ଅପବାଦ କେମିତି ଦେଇପାରୁଛ?
ମିଷ୍ଟର ମହାନ୍ତି, ଥାନାଟା ଆପଣଙ୍କ ଗୁଣ୍ଡାମି କରିବାର ଜାଗା ନୁହେଁ। ନିଜେ ଅନ୍ୟାୟ କରି ଏବେ ଆପଣ ଏଠି ଜୋର ଦେଖୁଛନ୍ତି। ଆପଣ ଏମିତି ଭୟ ଦେଖେଇ ଅଭିଯୁକ୍ତକୁ ଚୁପ୍ କରିବାକୁ ଚାହୁଁଛନ୍ତି। ମ୍ୟାଡାମ ଶୁଣନ୍ତୁ, ୟାଙ୍କୁ ଶାନ୍ତ କରାନ୍ତୁ, ନହେଲେ ଏମିତି ଭାବରେ ଅଭିଯୁକ୍ତଙ୍କୁ ଭୟ ଦେଖାଇବା ଅଭିଯୋଗରେ ଆହୁରି ଅନେକ କଠିନ ଦଫା ଲଗେଇ ଜେଲକୁ ପଠାଇଦେବି।
ଭୟ ଦେଖାଉଛନ୍ତି ତ? ମୁଁ ବି ଏ ସତଟା ଜାଣିକି ହିଁ ଛାଡ଼ିବି।
ଇନ୍ଦ୍ରବାବୁ, ଆପଣ ମୁଣ୍ଡ ଥଣ୍ଡା କରନ୍ତୁ, ମୁଣ୍ଡ ଗରମ କରନ୍ତୁନି, ଶାନ୍ତ ହୁଅନ୍ତୁ ଆପଣ। ଆମେ ଅଛୁ ତ, ଆମେ ଦେଖିବୁ।
ଇନ୍ଦ୍ର, ଇନ୍ଦ୍ର, ତୁ ଜମାରୁ ଚିନ୍ତା କରନି, ଆମେ ସମସ୍ତେ ଅଛୁ ତୋ ପାଖରେ। କିଏ ନା କିଏ ଆସି ତୋ ନାଁରେ ଅଭିଯୋଗ କରିଦବ ଆଉ ସେଇଟାକୁ ଆମେ ସତ ବୋଲି ମାନି ନେବୁ, ଏଇଟା ହେଇପାରିବନି।
କିନ୍ତୁ ଅଭିଯୋଗ ତ ଆସିଛି ନା। ଅଭିଯୋଗ ଗୋଟେ ଆସିଛି, ପୁଣି ଏମିତି ଗୋଟେ ଅଭିଯୋଗ। ଏହି ଅଭିଯୋଗରୁ ଏମିତି ସହଜରେ ମୁକ୍ତି ମିଳିବନି।
ମୁକ୍ତି ମିଳିବ କି ନାହିଁ ତାହା ତ ପରେ ଦେଖାଯିବ, ହେଲେ ଝିଅ ଯେ ମିଛ କଥା କହୁଛି ଏଇଟା ସମ୍ପୂର୍ଣ୍ଣ ଭୁଲ, ସେଥିରେ ଆମେ ପୁରା ନିଶ୍ଚିତ।
ଅଫିସର, ଆମେ ଜାଣିଛୁ ଇନ୍ଦ୍ର ଏମିତି କାମ କେବେ କରିପାରିବନି।
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣମାନଙ୍କୁ ଯାହା ଲାଗୁଛି ଲାଗୁଥାଉ, ମୋର କିଛି କହିବାର ନାହିଁ। ମୁଁ ତାଙ୍କର ଅଭିଯୋଗଟା ରଖିଦେଉଛି, ହଁ, ଆଉ କାଲି ତାଙ୍କୁ କୋର୍ଟରେ ହାଜିର କରାହବ, ଆଉ ସେଠି ଯାହା ବି ହବ।
କେସ୍ଟା କୋର୍ଟକୁ ଯାଉ ବୋଲି ମୁଁ ଚାହେଁ ନା ସାର୍।
କ'ଣ କହିବାକୁ ଚାହାନ୍ତି ଆପଣ?
ସେଠିକି ଗଲେ ମୋର ମାନ ସମ୍ମାନ ଉପରେ କଥା ଉଠିବ ସାର୍। ଆଉ ତା ଛଡ଼ା ଇନ୍ଦ୍ର ବାବୁ ଉତ୍ତେଜନା ବଶତଃ କିଛି ଭୁଲ କରି ବସିଛନ୍ତି। ସେ ଯଦି ମୋ ପାଖରେ କ୍ଷମା ମାଗିବେ ଆଉ କ୍ଷତିପୂରଣ ଦେବା ପାଇଁ ଚାହିଁବେ, ତାହେଲେ ମୁଁ କେସ୍ଟାକୁ ନେଇ ଆଉ କଥା ବଢ଼ାଇବା ପାଇଁ ଚାହେଁ ନା।